ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ପର୍ଯ୍ୟାୟରେ ଆମେ ସମ୍ବିଧାନ ଓ ସମ୍ବିଧାନ ସଭା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଆଜି ସେହି ସମ୍ବିଧାନର ମୁଖପତ୍ର ବିଷୟରେ ଆଲୋଚନା କରିବା। ମୁଖବନ୍ଧ ବା ମୁଖପତ୍ର ଯେକୌଣସି ବହି ହେଉ, ପ୍ରଥମରୁ ମୁଖବନ୍ଧ ଠାରୁ ଆରମ୍ଭ ହୁଏ। ବହିର ସାରାଂଶ ସଂକ୍ଷେପରେ ପ୍ରଥମ ପୃଷ୍ଠାରେ ମୁଖବନ୍ଧ ଭାବେ ଦିଆଯାଇଥାଏ। ତେଣୁ ଆମ ସମ୍ବିଧାନ ହେଉଛି ଏକ ମୌଳିକ ଆଇନର ବହି। ତେଣୁ ଏହାର ମଧ୍ୟ ଏକ ମୁଖବନ୍ଧ ଅଛି। ଆଉ ଏଇ ମୁଖବନ୍ଧ ଆମ ସମ୍ବିଧାନର ସାରାଂଶଟାକୁ ସଂକ୍ଷେପରେ ଉଲ୍ଲେଖ କରିଥାଏ। କୌଣସି ବିଦେଶୀ ନାଗରିକ ଯଦି ଜାଣିବା ପାଇଁ ଚାହାନ୍ତି ଆମ ଦେଶର ଶାସନ ବ୍ୟବସ୍ଥା ବିଷୟରେ, ଏଟା ସମ୍ଭବ ନୁହେଁ କି ତାଙ୍କୁ ପୁରା ସମ୍ବିଧାନ ପଢ଼ିବାକୁ ପଡ଼ିବ। କେବଳ ମୁଖବନ୍ଧକୁ ପଢ଼ି ଆମ ସମ୍ବିଧାନ ବିଷୟରେ ସେ ଧାରଣା ସୃଷ୍ଟି କରିପାରିବେ ବା ବିଷୟରେ ଅବଗତ ହୋଇପାରିବେ। ତେଣୁ ବନ୍ଧୁଗଣ, ଆମ ସମ୍ବିଧାନର ସେଇ ମୁଖବନ୍ଧ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବି। ମୁଖବନ୍ଧ ହେଉଛି ସମ୍ବିଧାନର ଦର୍ପଣ ସ୍ୱରୂପ। ସମ୍ବିଧାନର ଆଦର୍ଶ ନୀତିକୁ ଏହା ପ୍ରତିଫଳିତ କରିଥାଏ। ତେଣୁ ବନ୍ଧୁଗଣ, ମୁଖବନ୍ଧ ସେଇ ଚାବି ଯାହାଦ୍ୱାରା ସମ୍ବିଧାନର ଗୂଢ଼ ତଥ୍ୟର ରହସ୍ୟକୁ ଉନ୍ମୋଚନ କରାଯାଇପାରେ। ସମ୍ବିଧାନର ମୁଖବନ୍ଧ 85 ଶବ୍ଦରେ ଗୋଟିଏ ବାକ୍ୟରେ ଲେଖାଯାଇଛି। ପଣ୍ଡିତ ଜବାହରଲାଲ ନେହେରୁ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ସମ୍ବିଧାନ ସଭାରେ ଅବଜେକ୍ଟିଭ ରିଜଲ୍ୟୁସନ ଭାବରେ ଏହାକୁ ଉପସ୍ଥାପନା କରିଥିଲେ, ଆଉ ଏହା ସମ୍ବିଧାନ ସଭାରେ ଗୃହୀତ ମଧ୍ୟ ହୋଇଥିଲା। ତେଣୁ ଆସନ୍ତୁ ଜାଣିବା କଣ ସେଇ ମୁଖବନ୍ଧରେ ଲେଖାଯାଇଛି। ଆସନ୍ତୁ ବନ୍ଧୁଗଣ, ଆମେ ଜାଣିବା ଯାହା ଆମେ ଲେଖା ହେଇଛି ଆମ ମୁଖବନ୍ଧରେ ତାର ଅର୍ଥ। ଆମେ ଭାରତବାସୀ ର ଅର୍ଥ ହେଉଛି ଏହି ସମ୍ବିଧାନ ଏହି ଦେଶର ଜନସାଧାରଣଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହା କୌଣସି ବିଦେଶୀ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ଆମ ଉପରେ ଲଦି ଦିଆଯାଇ ନାହିଁ। ତେଣୁ ଜନସାଧାରଣ, ଭାରତର ଜନସାଧାରଣ ହେଉଛନ୍ତି ଆମ ସମ୍ବିଧାନର ଉତ୍ସ। ତାପରେ ଏଥିରେ ଘୋଷଣା କରାଯାଇଛି ଯେ ଆମ ଦେଶ ଏକ ସାର୍ବଭୌମ୍ୟ ଦେଶ। ସାର୍ବଭୌମ୍ୟ ଦେଶର ଅର୍ଥ ହେଉଛି ଏହି ଦେଶର ଆଇନ ସମସ୍ତଙ୍କ ଉର୍ଦ୍ଧ୍ୱରେ ଏବଂ ଆଇନ ଉପରେ ଆଉ କୌଣସି ଶକ୍ତି ନାହିଁ ଯିଏକି ୟାଠାରୁ ବଡ଼। ତାହାକୁ କୁହାଯାଏ ଏକ ସାର୍ବଭୌମ ଦେଶ। ସମାଜବାଦ। ସମାଜବାଦର ଅର୍ଥ ହେଉଛି ଅର୍ଥନୈତିକ ସମାନତା। ଧନୀ ଗରିବ ମଧ୍ୟରେ ଯେଉଁ ପାର୍ଥକ୍ୟ ତାକୁ କମ୍ କରିବା ପାଇଁ ସରକାର ଚେଷ୍ଟା କରିବା। ଧର୍ମ ନିରପେକ୍ଷ ର ଅର୍ଥ ହେଉଛି ଆମ ଦେଶର କୌଣସି ଧର୍ମ ନାହିଁ, ଆଉ ସମସ୍ତ ଧର୍ମ ହେଉଛି ଆମ ଦେଶର ଧର୍ମ, ଆଉ ସବୁ ଧର୍ମାବଲମ୍ବୀ ମାନଙ୍କୁ ସମାନ ଅଧିକାର ପ୍ରଦାନ କରିବା। ଆମ ଦେଶକୁ ଏକ ଗଣତାନ୍ତ୍ରିକ ଦେଶ ରୂପେ ମୁଖବନ୍ଧରେ ଘୋଷଣା କରାଯାଇଛି। ସେଥିପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥା ଆମ ଦେଶରେ ପ୍ରଚଳିତ ରହିଛି। ନିର୍ବାଚନ ପ୍ରତି 5 ବର୍ଷ ଥରେ ଅନୁଷ୍ଠିତ ହୁଏ। ଜନସାଧାରଣ ତାଙ୍କ ଭୋଟ ଦେବାର ଅଧିକାର ଦ୍ୱାରା ଏକ ନିର୍ବାଚିତ ସରକାର ଗଠନ କରିଥାନ୍ତି। ସେହି ସରକାର ଆମ ଦେଶ ପାଇଁ ଆଇନ ତିଆରି କରି କାର୍ଯ୍ୟରେ ଲଗାଇଥାନ୍ତି। ତେଣୁ ଏହା ଏକ ଗଣତାନ୍ତ୍ରିକ ଦେଶ। ସାଧାରଣତନ୍ତ୍ର, ଦେଶର ସର୍ବୋଚ୍ଚ ପଦ ନିର୍ବାଚନ ଦ୍ୱାରା ପୂରଣ ହୋଇଥାଏ। ସର୍ବୋଚ୍ଚ ପଦ ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବେ 5 ବର୍ଷ ପାଇଁ ନିର୍ବାଚିତ ହେଉଥାନ୍ତି। ଇଂଲଣ୍ଡ ଏକ ରିପବ୍ଲିକ ବା ସାଧାରଣତନ୍ତ୍ର ଦେଶ ନୁହେଁ, କାରଣ ସେଠାରେ ରାଜା ରାଣୀ ପ୍ରଥା ପ୍ରଚଳିତ। ବଂଶାନୁକ୍ରମିକ ଭାବେ ସେଠାରେ ପାୱାର ଯେ ଗୋଟେ ଜେନେରେସନରୁ ଅନ୍ୟ ଜେନେରେସନକୁ ଯାଇଥାଏ। ତେଣୁ ଏହା ଛଡ଼ା ଆମ ଆଦର୍ଶ ନୀତି, ସମ୍ବିଧାନର ଯେଉଁ ଆଦର୍ଶ ନୀତି, ସେଥିରେ କୁହାଯାଇଛି ଯେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ। ଆମ ସମ୍ବିଧାନରେ Directive Principle of State Policy ଗୋଟେ ଚାପ୍ଟର ଅଛି, ଚାପ୍ଟର 4ରେ। ସେଇଥିରେ ଜନସାଧାରଣମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରଦାନ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଅଛି। ଯେତେ ପ୍ରକାର ବିଷମ୍ୟତା, ତାକୁ ଦୂର କରିବା ପାଇଁ, ଚାହେ ସାମାଜିକ ସ୍ତରର ହଉ, ଅର୍ଥନୈତିକ ସ୍ତରର ହଉ, ରାଜନୈତିକ ସ୍ତରରେ ହଉ, ବୈଷମ୍ୟତାକୁ ଦୂର କରିବା ପାଇଁ ସମସ୍ତ ବ୍ୟବସ୍ଥା ପ୍ରଚେଷ୍ଟା କରାଯାଉଅଛି। ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର, ଚାପ୍ଟର 3ରେ ସେଥିରେ ମଧ୍ୟ ଉଲ୍ଲେଖ ଅଛି ଯେ ଜନସାଧାରଣମାନଙ୍କର ବହୁ ଅଧିକାର, ମତ ବ୍ୟକ୍ତ, ଚିନ୍ତା ବ୍ୟକ୍ତ କରିବାର ଅଧିକାର, ମତ ପ୍ରକାଶ କରିବାର ଅଧିକାର, ନିଜର ଧାରଣା, ଧର୍ମ, ବିଶ୍ୱାସ, ଉପାସନାର ଅଧିକାର ମଧ୍ୟ ସେମାନଙ୍କୁ ଦିଆଯାଇଅଛି। ଅଧିକାର ବିନା ମଣିଷ ଏକ କଏଦୀ ପରି, ଜେଲ ଭିତରେ ଯେମିତି ଗୋଟେ କଏଦୀର କୌଣସି ସ୍ୱାଧୀନତା ନଥାଏ, ମୌଳିକ ଅଧିକାର ସେମାନଙ୍କ ପାଖରୁ ଛଡ଼େଇ ନିଆଯାଇଥାଏ, ଠିକ୍ ସେହିପରି ଯଦି ମୌଳିକ ଅଧିକାର ନାଗରିକମାନଙ୍କୁ ଦିଆଯିବ, ସେମାନେ ଦାସ ଭଳି। ତେଣୁ ବହୁ ପ୍ରକାର ସ୍ୱାଧୀନତା ସେମାନଙ୍କୁ ଦିଆହେଇଛି। ଆମର ମୌଳିକ ଅଧିକାର ଚାପ୍ଟରରେ ସମସ୍ତ ଉଲ୍ଲେଖ ଅଛି। ତା ଛଡ଼ା ଏହି ଦେଶରେ ଆମ ସମ୍ବିଧାନ ସବୁ ଲୋକଙ୍କୁ ସମାନ ଭାବେ ପରିଗଣିତ କରେ, ସିଏ ଯିଏ ହେଉନା କାହିଁକି। ଗୋଟେ ଲେବର ହେଲେ ବି ସୁଦ୍ଧା ତାର ଡିଗ୍ନିଟି, ଭ୍ୟାଲୁ କୁ ମର୍ଯ୍ୟାଦା ଦିଆଯାଏ ଏବଂ ସମସ୍ତ ନାଗରିକଙ୍କର ମର୍ଯ୍ୟାଦା, ଡିଗ୍ନିଟି କେମିତି ସବୁଦିନ ପାଇଁ କ୍ଷୁଣ୍ଣ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସୁଯୋଗ ସମସ୍ତମାନଙ୍କୁ ଇକ୍ୱାଲ ଅପରଚୁନିଟି, ସରକାରୀ ଚାକିରି କ୍ଷେତ୍ରରେ ହେଉ, ପଢ଼ିବା କ୍ଷେତ୍ରରେ ହେଉ, ଅନ୍ୟ କୌଣସି କାମ, ସମାନ ସୁଯୋଗ ପ୍ରଦାନ କରିବା ପାଇଁ ଆମ ମୁଖବନ୍ଧରେ ଲେଖା ହୋଇଛି। ଏବଂ ବ୍ୟକ୍ତିର ସେମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ କେମିତି ଜାଗି ଉଠିବ, ନିଜ ନିଜ ଭିତରେ ଭେଦଭାବ ଭୁଲି ସେମାନେ ବନ୍ଧୁତ୍ୱ ସ୍ଥାପନ କରି ଏକତା ସୂତ୍ରରେ ବାନ୍ଧି ହେବେ, ସେଥିପ୍ରତି ମଧ୍ୟ ଏଥିରେ ଉଲ୍ଲେଖ ଅଛି। କାରଣ ଭ୍ରାତୃଭାବ ନ ରହିଲେ ଆମର ସ୍ୱାଧୀନତା ରହିବ ନାହିଁ, କ୍ଷୁଣ୍ଣ ହେବ। ଏଇ ସମ୍ବିଧାନ ଏକ ଲିଗାଲ ଡକୁମେଣ୍ଟ, ନ୍ୟାୟିକ ଚିଠା ବୋଲି କେମିତି ଜାଣିବା ନା, ଯେଉଁ ଚିଠାରେ ନିର୍ଦ୍ଦିଷ୍ଟ ତାରିଖ, ଯେଉଁ ତାରିଖରେ ଏହାକୁ ପ୍ରସ୍ତୁତ କରାଯାଇଛି, ଯଦି ନିର୍ଦ୍ଦିଷ୍ଟ ତାରିଖ ଥାଏ, ସେଟା ଲିଗାଲ ଡକୁମେଣ୍ଟ ଭାବେ ପରିଗଣିତ ହୁଏ। ମହାଭାରତ, ରାମାୟଣ, ଏହାର କୌଣସି ନିର୍ଦ୍ଦିଷ୍ଟ ତାରିଖ ଉଲ୍ଲେଖ ନାହିଁ, ଯାହାଫଳରେ କି ଏକୁ ଆମେ ଏକ ଲିଗାଲ ଡକୁମେଣ୍ଟ କହିପାରିବା ନାହିଁ। ଠିକ୍ ସେହିପରି ଆମେ ଆମ ସମ୍ବିଧାନକୁ ଏକ ଲିଗାଲ ଡକୁମେଣ୍ଟ ଭାବେ କହିପାରିବା, କାରଣ ଏହାର ନିର୍ଦ୍ଦିଷ୍ଟ ତାରିଖ, ଯେଉଁ ତାରିଖରେ ଏହାକୁ ପ୍ରସ୍ତୁତ କରି ଏହାକୁ ପ୍ରଣୟନ କରାଯାଇଥିଲା, ତାହା ହେଉଛି 1949 ମସିହା ନଭେମ୍ବର 26 ତାରିଖ। ଏହା ଆଇନ ସମ୍ମତ ଏକ ଚିଠା ବୋଲି ଘୋଷଣା କରିଥାଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।